ୟୁଥ ବ୍ଲଡ଼ ଡୋନର ଗ୍ରୁପ ବଲାଙ୍ଗୀର ତରଫରୁ ସାଧାରଣତନ୍ତ୍ର ଦିବସ ଅବସରରେ ରକ୍ତଦାନ ଶିବିର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଭାଗୃହରେ ୟୁଥ ବ୍ଲଡ଼ ଡୋନର ଗ୍ରୁପ ବଲାଙ୍ଗୀର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 19 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଖପ୍ରାଖୋଲ ଡାକ୍ତର ସୁରଜ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ACF ଶ୍ରୀଯୁକ୍ତ ଅରବିନ୍ଦ ନାୟକ, ଫରେଷ୍ଟର ଶ୍ରୀଯୁକ୍ତ ସୁଧୀର କୁମାର ଜେନା, ୟୁଥ ବ୍ଲଡ଼ ଡୋନର ଗ୍ରୁପ ବଲାଙ୍ଗୀରର ପ୍ରତିଷ୍ଠାତା ଅକ୍ଷୟ ପ୍ରଧାନ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରୁପର ଅଭିଳାଷ ଭୋଇ, ଯଶୋବନ୍ତ ବରିହା, ଓମ୍ ପ୍ରକାଶ ଦାସ, ଯବୀନ୍ଦ୍ର ସୁନା କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିଲେ। ଗ୍ରୁପର ଉପଦେଷ୍ଟା ପାଟନାଗଡ଼ ରେଞ୍ଜ ACF କୁମାରୀ ପ୍ରଭାତୀ ସେଠ, ଶଭମମୟ ମିଶ୍ର, ରାଜେଶ ପଟେଲ, ଭୋଜରାଜ ବିଶ୍ୱାଳ, ପବିତ୍ର କାଇସାଲ, ଟିକେଶ୍ୱର ରାଉତ, ସୁବୋଧକାନ୍ତ ବାରିକ, ସ୍ୱାଗତ ସାହୁ, ନୀଳମଣି ଜାଲ, ଉମାକାନ୍ତ ପୁଞ୍ଜି ସମେତ ସହଯୋଗ କରିଥିଲେ। ପାଟନାଗଡ଼ ଡାକ୍ତରଖାନା ବ୍ଲଡ ବ୍ୟାଙ୍କର ବୁଲା ସାମଳ ସହ ତାଙ୍କର ଟିମ୍ ରକ୍ତ ସଂଗ୍ରହ କରିଥିଲେ। ୟୁଥ ବ୍ଲଡ଼ ଡୋନର ଗ୍ରୁପ ବଲାଙ୍ଗୀର ସବୁବେଳେ ଲୋକଙ୍କର ସେବାରେ ସମର୍ପିତ ଅଛି, ରହିବ ଓ ଆଗକୁ ମଧ୍ୟ ସବୁବେଳେ ସେବାରେ ଥିବ ବୋଲି ୟୁଥ ବ୍ଲଡ଼ ଡୋନର ଗ୍ରୁପ ବଲାଙ୍ଗୀରର ପ୍ରତିଷ୍ଠାତା ତଥା ସମାଜସେବୀ ଅକ୍ଷୟ ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।